ଜିଲ୍ଲା ପ୍ରଶାସନର ସ୍ୱାର୍ଥ ଓ ଅପାରଗତା ଯୋଗୁଁ 3 ବର୍ଷ ହେବ ପଡ଼ି ରହିଛି ମାର୍କେଟ କମ୍ପ୍ଲେକ୍ସ। ସବଡେଗା ମାର୍କେଟ କମ୍ପ୍ଲେକ୍ସ ଗୋଷ୍ଠୀ କନ୍ଦଳ ମଧ୍ୟରେ ଜିଲ୍ଲା ପ୍ରଶାସନ କାହା ଇଙ୍ଗିତରେ ଚାଲିଛି, ତାହା ଏକ ବଡ଼ ପ୍ରଶ୍ନବାଚୀ। ପୁରାତନ ସରକାର ବଦଳି ନୂତନ ସରକାର ଆସିଲେଣି, ସରକାରଙ୍କର ଦୃଷ୍ଟି ପଡ଼ିବ ତ ଅଞ୍ଚଳର ବିକାଶରେ ଏକ ପ୍ରଶ୍ନ ଚିହ୍ନ। ହଁ ଦର୍ଶକ ବନ୍ଧୁ, ସବଡେଗା ମାର୍କେଟ କମ୍ପ୍ଲେକ୍ସ ବିଗତ 3 ବର୍ଷରୁ ତିଆରି ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବିକାଶର କାର୍ଯ୍ୟରେ ଲାଗିପାରିନାହିଁ। ଅନେକ ଥର ଗଣମାଧ୍ୟମରେ ଓ ଆମ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଅବଗତ କରିବା ପରେ ମଧ୍ୟ ଜିଲ୍ଲା ପ୍ରଶାସନ କିଛି ପଦକ୍ଷେପ ନେଉନାହିଁ। ଏଥିପ୍ରତି ନିଶ୍ଚିତ ଧ୍ୟାନ ଦେବେ ଓ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଅତିଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, କିନ୍ତୁ ସେହି ପ୍ରତିଶ୍ରୁତି ପ୍ରତିଶ୍ରୁତି ହୋଇ ରହିଯାଇଛି। ଆଜି ପର୍ଯ୍ୟନ୍ତ ତା'ର ସୁଫଳ ମିଳିପାରିନାହିଁ। ବୋଧହୁଏ ସବଡେଗା ବ୍ଲକ ପ୍ରଶାସନ ଅନ୍ୟ କାହା ଇଙ୍ଗିତରେ ଚାଲୁଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ବିଗତ 25 ବର୍ଷର ଶାସନ ପରେ ନୂତନ ସରକାର ଆସିଛନ୍ତି। ପୁରାତନ ସରକାରଙ୍କର ଦୃଷ୍ଟିରେ ତ ପଡ଼ିଲା ନାହିଁ, କିନ୍ତୁ ନୂତନ ସରକାରଙ୍କର ଦୃଷ୍ଟିରେ ପଡ଼ିବ କି ନାହିଁ, ତାହା ଏକ ପ୍ରଶ୍ନବାଚୀ। ନୂତନ ସରକାର ପିସିସିସି ସହିତ ନିର୍ମଳ ଓଡ଼ିଶାର ଗଠନ ନାରା ଆଉ କେତେଦିନ ଅଞ୍ଚଳବାସୀଙ୍କ ପାଇଁ ଲାଗୁ ରହିବ, ତାହା ଦେଖିବାକୁ ବାକି ରହିଲା। ଗ୍ରାଉଣ୍ଡ ଜିରୋରୁ ରାଜୁ ପଟେଲଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।